ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ରହସ୍ୟମୟ ଦେବତା, ରହସ୍ୟମୟ ଠାକୁର ଜଗନ୍ନାଥ, ଯାହାଙ୍କର ରହସ୍ୟକୁ ଦେବତାମାନେ ବୁଝିପାରନ୍ତି ନାହିଁ, ଆଉ ସାମାନ୍ୟ ମଣିଷ କ'ଣ ବା ବୁଝିବ? କେବଳ ଜଗନ୍ନାଥ ଜଗନ୍ନାଥ କହି ନାମ ଜପିବା ଛଡ଼ା କିଛି ଆଉ ଉପାୟ ହିଁ ନାହିଁ। ସେ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ଚାଲିଛି ସାରା ଜଗତ। ଜଗତ ଭିତରେ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ଭିତରେ ସାରା ଜଗତ। ଏଇ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଏକ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କୁ ଶୁଣାଉଛି। ଦିନକର ଘଟଣା, ଆମେ ଏମିତି ଆକସ୍ମିକ ଭାବେ ବାହାରିଲୁ। ଆମେ ମୋର ସାନ ଭାଇ ଅରୁଣ କୁମାର ନିଶାଙ୍କ ସହ ବାହାରିଲୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବା ପାଇଁ। ଆଉ ଅରୁଣର ଆଖିରେ ଗୋଟେ ଚଷମା ସେ ପିନ୍ଧୁଥିଲା, ଆଉ ସେ ଚଷମାଟି ଓହ୍ଲେଇ ଦେଲେ ସେ ଆଉ କିଛି ହିଁ ଦେଖିପାରେ ନାହିଁ, କିଛି ହିଁ ଦେଖିପାରେ ନାହିଁ। ଯାହା ଜାଲଜାଲୁଆ ତା ଆଖିକି ଦେଖାଯାଏ। ତାର ଚଷମାଟା କେମିତି କ'ଣ ଭାଙ୍ଗି ଯାଇଥିଲା। ବଡ଼ଦାଣ୍ଡରେ ଯାଇ ପହଞ୍ଚିଲୁ ଏବଂ ଦୂରରୁ ଦେଖିଲି ଜଗନ୍ନାଥ ରଥରେ ବିଜେ ହେଇଛନ୍ତି। ଆଉ ଅରୁଣ କହିଲା, ମୋତେ ହିଁ କେବଳ ଜଗନ୍ନାଥ ହିଁ ଦେଖାଯାଉଛନ୍ତି, ଆଉ ମୋତେ କିଛି ଦେଖାଯାଉନି। ଏବଂ ସେଇ ଜଗନ୍ନାଥଙ୍କୁ ଚାହିଁ ଜଗନ୍ନାଥ ମହାପ୍ରଭୁ ସିଂହଦ୍ୱାରରୁ ଯାତ୍ରା ଆରମ୍ଭ କଲେ। ଆଉ ଆମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହି ସେମିତି ନାଚି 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 ଚାଲିଥାଉ। ଭକତ ମେଳରେ, ଭକ୍ତମାନଙ୍କ ଗହଣରେ ନାଚି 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 ଚାଲିଥାଉ। ଆଉ ରଥ ଗଡ଼ୁଥାଏ, ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ କମ୍ପି ଉଠୁଥାଏ। କିନ୍ତୁ ଆମର ଆଖି ସେମିତି ଜଗନ୍ନାଥଙ୍କ ଆଖିରେ, ଆମର ନୟନ ସେମିତି ଜଗନ୍ନାଥଙ୍କ ଚକା ନୟନରେ ଲାଖି ରହିଥାଏ। ଆଉ ସେଇ ଜଗନ୍ନାଥଙ୍କ ନୟନରେ ନୟନ ମିଶେଇ ଦୀର୍ଘ 3 ଘଣ୍ଟା ନାଚି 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 ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଲୁ। ସନ୍ଧ୍ୟା ସମାଗତ, ରଥ ରହିଲେ ମାଉସୀ ମା ମନ୍ଦିର ପାଖରେ, ଆମେ ଘରକୁ ଆସିଲୁ। ଏହାର 2 ଦିନ ପରେ ଅରୁଣ ଆସି ବଡ଼ି ଭୋରୁ ଆମ ପାଖରେ ପହଞ୍ଚିଛି। ଆଉ ହଠାତ୍ ଦେଖି ଚମକି ପଡ଼ିଲି, ଅରୁଣ, ଏ ସମୟରେ ଅବେଳରେ? ନା ଭାଇ, ଗୋଟେ ଅଲୌକିକ ଘଟଣା ଘଟିଗଲା। ନା କ'ଣ ଅଲୌକିକ ଘଟଣା? ନା ଭାଇ, ମୋର ଯେଉଁ ଚଷମା ହଜି ଯାଇଥିଲା, ଆଉ ଡାକ୍ତର ପାଖକୁ ଯାଇଥିଲି ପରୀକ୍ଷା କରିବା ପାଇଁ ଏବଂ ଆଉ ଗୋଟେ ନୂଆ ଚଷମା ଲଗାଇ ବୋଲି। କିନ୍ତୁ ଡାକ୍ତର କହିଲେ, ଅତି ଅଲୌକିକ ଘଟଣା ଘଟିଛି ତମର ଆଖି ସହିତ। ନା କ'ଣ ସେ ଅଲୌକିକ ଘଟଣା? ନା ଆପଣଙ୍କର ଟୋଟାଲ ରିକଭରି ହେଇଯାଇଛି, ଆପଣଙ୍କର କୌଣସି ଦୃଷ୍ଟିଶକ୍ତିରେ ଆଉ ସମସ୍ୟା ନାହିଁ। ଏହା କହି ସେ ଭେଁ ଭେଁ କାନ୍ଦି ପକାଇଲା। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ଆଖିରେ ଆଖି ମିଳେଇ ଦୀର୍ଘ 3 ଘଣ୍ଟା ଆମେ ଯେଉଁ ନାଚି ନାଚି ଆସିଲେ, ସେଇ ଜଗନ୍ନାଥଙ୍କର ନୟନର ଜ୍ୟୋତି ମୋ ଜ୍ୟୋତିରେ ବସି ମୁଁ ପୁରା ସୁସ୍ଥ ହେଇଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛି। ଏ ଜଗତ ଜଗନ୍ନାଥମୟ, ଏ ଜଗତ ମଧୁମୟ, ଏ ଜଗତ ଜଗନ୍ନାଥମୟ, ଏ ଜଗତ ମଧୁମୟ, ମଧୁମୟ ଜଗନ୍ନାଥ।
ଆପଣମାନେ ଶୁଣୁଥିବେ, ଦେଖୁଥିବେ ଏବଂ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ, ଲାଇକ୍ କରିବାକୁ ଭୁଲିବେନି। ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣଙ୍କର ଅତି ଆପଣାର ୟୁଟ୍ୟୁବ୍ ଚ୍ୟାନେଲ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।